ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଗେଟଅପ୍ରୁ, ବ୍ୟାକଗ୍ରାଉଣ୍ଡରୁ ସବୁରୁ ଜାଣିପାରିଥିବେ ମୁଁ କେଉଁଠି ଅଛି। ତ ଆମେମାନେ ଆସିଥିଲୁ ପହର ଦିନ, ସୋମବାର ଦିନ ଆସିଥିଲୁ, ନାଇଁ ସରି, ସୋମବାର ନାଇଁ, ରବିବାର ଦିନ ଆସିକି ପହଞ୍ଚିଥିଲୁ। ସନ୍ଧ୍ୟା ଦିନ ସେଇଠୁ ବାହାରିଲୁ ବେଙ୍ଗଲୋରରୁ ଆଉ ରବିବାର ଦିନ ପହଞ୍ଚିଲୁ। କାଲି ହିନ୍ଦୀରେ ବ୍ଲଗ୍ ଚାଲିଥିଲା ମୋର, ତ ସେଥିପାଇଁ ମୁଁ ଓଡ଼ିଆଟା ଆଜି କରୁଛି। ଆଜି ହେଉଛି ମଙ୍ଗଳବାର, ଟାଇମ୍ ଏବେ ହେଲାଣି 8:15 ଏମିତି କ'ଣ ହେଇଛି। ଗାଧୁଆ ପାଧୁଆ ହେଇକି ସବୁ ରେଡ଼ି ହେଇସାରିଛି। ମୁଁ ଟିକେ ସକାଳୁ ଉଠିକି ଏଡ଼ିଟିଂ କରୁଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଗାଧଉ ଗାଧଉ। ସୋନାଲି ଗାଧେଇକି ସେ ପରିବା କାଟୁଛି, ମୁଁ ଯିବି ଏବେ ବ୍ରେକଫାଷ୍ଟ କରିବି। ଆଜି ବ୍ରେକଫାଷ୍ଟ କ'ଣ ହେବ ଜାଣିନି, ସେ ପରିବା ଦେଖିକି ଜଣାପଡ଼ୁଥିଲା କିଛି ଗୋଟେ ଚାଇନିଜ୍ ଆଇଟମ୍ ହେଉଛି। ଫ୍ରାଇଡ଼୍ ରାଇସ୍ ହେବ କି ନୁଡ଼ଲ୍ସ ହେବ ମୁଁ ଜାଣିନି, ତ ଗଲେ ହିଁ ଜଣାପଡ଼ିବ। ଆଞ୍ଜେଲ ବି ଉଠି ସାରିଲେଣି, ଦୁଇ ପିଲାଙ୍କର ଚାଲିଛି ଅନଲାଇନ୍ କ୍ଲାସ୍, ତ ସେ ବି ସାଙ୍ଗରେ ବସିକି ସେ ତାର ମାନେ ଚଲେଇଛି ନାଟକ। ଆଉ ଘରେ ସମସ୍ତେ ଉଠି ସାରିଲେଣି, ହଜବେଣ୍ଡ, ଦୀପୁ ଏଇମାନେ ସବୁ ଶୋଇଛନ୍ତି। ମାନେ ଲାଟ ସାହେବ ଗୁଡ଼ା, ମାନେ ପୁଅମାନେ କ'ଣ କରିବେ ଉଠିକି? ଶ୍ୱଶୁର ଉପରେ ଅଛନ୍ତି, ମାନେ ବାବା ଉପରେ। ମୁଁ ଏବେ ସିଡ଼ି ମଝିରେ ରହିକି କଥା ହେଉଛି, କାହିଁକିନା ସମସ୍ତେ କଥା ହେଉଥିଲେ, ତ ମୁଁ ଭାବିଲି କି ଟିକେ ସାଇଡ଼କୁ ଆସିକି ଆପଣମାନଙ୍କ ସହିତ କଥା ହେବି। ବାହାରେ ବହୁତ ଖରା, ଏତେ ଗରମ ହେଉଛି। ଲୁଗା ଶୁଖିବା ପାଇଁ ଏବେ ଆସିଥିଲି, ଯାହା ଶୁଖାଶୁଖି ସରିଲା, ଯିବି ବ୍ରେକଫାଷ୍ଟ କରିବା। ଆଉ ପରେ ସମସ୍ତଙ୍କ ସହିତ ମିଶେଇବି ଧୀରେ ଧୀରେ, ଦିନଟା ତ ପୁରା ଅଛି ଆଉ କ'ଣ। ଏବେ ତ ଏଇଠି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଦେଖିବାକୁ ମିଳିବ। ଏଇଠି ରହିଲେ ଦୁଇ ପିଲା। ହ୍ୟାଲୋ ହ୍ୟାଲୋ, ସେ ଦୁଇ ପିଲା ସେଥିରେ ବିଜି, ଆଞ୍ଜେଲ ଆଉ ପୁତୁଲ ବସିଛନ୍ତି ସେଇଠି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ତ ଏଇଠି ରହିଲା ସୋନାଲି, ହାଇ କରେ। ସକାଳୁ ସକାଳୁ କାମ କରୁଛି ବସିକି, ପରିବା ଫରିବା କାଟିଲା, ଏଠି ସେ ରଖା ହେଇଛି। ବ୍ରେକଫାଷ୍ଟ କରିବୁ। ଆଜି ହେଉଛି ନୁଡୁଲ୍ସ ହେବ। ମୁଁ ଆପଣଙ୍କୁ କହିଥିଲି ନା କିଛି ଗୋଟେ ଚାଇନିଜ୍ ରେସିପି ହେବ, ତ ନୁଡୁଲ୍ସ ହେଉଛି। ଏବେ ଏଇଠି ବାସନ ସେ ମାଜୁଛି, ରାତିର ସବୁ ବାସନ ଗୁଡ଼ା ପଡ଼ିଥିଲା। ମୁଁ ଯିବି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବି। ଆଞ୍ଜେଲ ବି ଉଠିଗଲାଣି, ତା ପାଇଁ ବି କ'ଣ ଗୋଟେ କରିବାର ଅଛି। ସେ ତ ନୁଡୁଲ୍ସ ଖାଇବନି, ଦେଖାଯାଉ କ'ଣ କରିବି ଗୋଟେ ଆଉ। ତ ଏଇଠି ମୁଁ ବନଉଛି ଏବେ ନୁଡ଼ୁଲ୍ସ। ତ ବହୁତ ଜଣଙ୍କ ପାଇଁ ବନେଇବାର ଥିଲା, ମାନେ ପାଖାପାଖି ଆମ ପରିବାରରେ ଆମେ 9 ଜଣ, ତ 9-10 ଜଣଙ୍କ ପାଇଁ ବନେଇବାକୁ ହେଲେ ତ ବହୁତ ବଡ଼ କଢ଼େଇ ଦରକାର। ତ ମୁଁ ସେଥିପାଇଁ ଭାବିଲି କି ପରିବା ଗୁଡ଼ା ପ୍ରଥମେ ଫ୍ରାଏ କରିଦେବା, ତାପରେ ମୁଁ ନୁଡ଼ୁଲ୍ସ ପକେଇକି ଫ୍ରାଏ କରିବି। ତ ପରିବାରେ ସବୁଗୁଡ଼ା ପରିବା ନେଇଥିଲି, ଯେମିତିକି ବିଟ୍ ହେଲା, ଗାଜର ହେଲା, ପତ୍ରକୋବି ହେଲା, ତାପରେ କ୍ୟାପ୍ସିକମ୍, ଏଇସବୁକୁ ପରିବାକୁ ମୁଁ ଏମିତି ତେଲରେ ଟିକେ ଫ୍ରାଏ କରିଦେଉଛି। ଆଉ କ୍ୟାମେରାକୁ ଉପରେ ରଖିଥିଲି, ମାନେ ପୁରା ଥାକ ଉପରେ ରଖିଥିଲି। ତ ବହୁତ ଭଲ ଲାଗୁଛି ମୋତେ ଏବେ କି ପୁରା ମାନେ କିଚେନଟା ଆପଣମାନଙ୍କୁ ଦେଖେଇ ପାରୁଛି, ପୁରା ମୁଁ କେମିତି ରୋଷେଇ କରୁଛି, ପୁରା ଡ୍ରେସଅପ୍ ଏଇସବୁ ଦେଖେଇ ପାରୁଛି। ତଳେ କିଛି ବାସନ ରଖାହେଇଛି, ସେଇସବୁ ଧୁଆ ବାସନ ଗୁଡ଼ା, ମାନେ ସକାଳେ ଯେତେବେଳେ ଧୋଇଲା ପରେ ଯେତେବେଳେ ଶୁଖା ବାସନ ସବୁ ହେଇଥାଏ ନା, ସେଇ ବାସନ ଗୁଡ଼ା ଆମେ ତଳେ ରଖିଦେଉ, ତାପରେ ନେଇକି ଷ୍ଟାଣ୍ଡରେ ରଖାଯାଏ। ମୁଁ ପ୍ରପରଲି ଆପଣମାନଙ୍କୁ ଧୀରେ ଧୀରେ କରିକି ଦେଖେଇବି। ଏଇଟା ଯେହେତୁ ମୋର ପ୍ରଥମ ଦିନ ଥିଲା, ମାନେ ସେକେଣ୍ଡ ଡେ ଥିଲା, ଓଡ଼ିଆରେ ଆପଣମାନେ ପ୍ରଥମ ଥର ହିଁ ଦେଖୁଛନ୍ତି, ତ ସେଥିପାଇଁ ମୁଁ ଏତେ ଭଲସେ ଟିକେ ଦେଖେଇ ପାରୁନି। ଏଇଠି ମା ଗାଧେଇକି ସିଏ ତାଙ୍କର ମାନେ ଯାହା ମାନେ କ'ଣ କହିଲେ ଯେଉଁ ପାଣି ଧରନ୍ତି ନା ରୋଷେଇ ଆଉ ପୂଜା ପାଇଁ, ସେଇ ସବୁ କାମ କରୁଛନ୍ତି। ଆଉ ଏଇଠି ମୁଁ ଚାଉମିନ ଗୁଡ଼ାକୁ ଛାଣି ଦେଇଛି। ଛାଣିଲା ପରେ ଏଇଠି ମୁଁ ଏବେ ଗୋଟେ ବହୁତ ବଡ଼ କଡ଼େଇ ଅଛି ଘରେ, କାହିଁକିନା ଛୋଟ କଡ଼େଇ ଗୁଡ଼ାରେ ମିକ୍ସ କରିବା ବହୁତ ମୁସ୍କିଲ ହେଇଯାଏ। ତ ସେଥିପାଇଁ ମୁଁ ମାମାଙ୍କୁ କହିଲି କି ବଡ଼ କଡ଼େଇ ଗୋଟେ ଦିଅ, ଯେଉଁଟାକି ମୁଁ ଇଜିଲି ତାକୁ ଚାଉମିନଟାକୁ ଭଲସେ ଟିକେ ମିକ୍ସ କରିପାରିବି। ତ ଏଇଠି ସବୁ ସସ୍ ଗୁଡ଼ା ଥିଲା, ଯେମିତି ଚିଲି ସସ୍, ଟମାଟୋ ସସ୍ ଆଉ ତାପରେ ସୋୟା ସସ୍, ସେଇ ସବୁକୁ ସସ୍କୁ ପକାଇ ଦେଉଛି। ଆଉ ସବୁଗୁଡ଼ା ନୁଡ଼ୁଲ୍ସକୁ ପକାଇବି, ତାପରେ ପରିବା ସବୁକୁ ପକାଇବି। ସବୁଗୁଡ଼ାକୁ ଭଲସେ ମିକ୍ସ କଲା ପରେ ନୁଡ଼ୁଲ୍ସ ମସଲା ପକାଇଥିଲି। ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଏତିକି ମୁଁ ଆପଣମାନଙ୍କୁ କହିଦେଉଛି, ଶାଶୁଘରେ ମୁଁ ଯାହା ବି ରୋଷେଇ କରେ ସମସ୍ତେ ବହୁତ ଭଲ ପାଆନ୍ତି। ସେଥିପାଇଁ ରୋଷେଇ ଡ୍ୟୁଟିଟା ସବୁବେଳେ ମୋର ଥାଏ। ସୋନାଲି ରାତିରେ ପ୍ରାୟ ପାଖାପାଖି କେବେ କେବେ ସେ ଭଜା ଭଜା କରେ, ନହେଲେ ପ୍ରାୟ ତରକାରୀ ମୁଁ ହିଁ କରିଥାଏ। ମୋତେ ଯଦି ପରିବା କିଏ ଏମିତି କାଟିକି ଦେଇଦିଅନ୍ତି।
ତାହେଲେ ମୋର ବାଏଁ ହାତର ଖେଳ କହିଲେ ଆପଣମାନେ ବିଶ୍ୱାସ କରିପାରିବେ। ମୋତେ ରୋଷେଇ କରିବା ପାଇଁ ଏତେ କିଛି କଷ୍ଟ ଲାଗେନି, ବଟ୍ ପରିବା କଟା, ବାସନ ମଜା ଏଇସବୁକୁ ଯଦି କିଏ ହେଲ୍ପ କରିଦିଏ, ତାହେଲେ ବହୁତ ଭଲ ଲାଗେ। ତ ଏବେ ସୋନାଲି ଅଛି, ଅପା ଅଛନ୍ତି, ତ ବହୁତ ହେଲ୍ପ ହେଇଯାଉଛି। ତ ଏଇଠି ଦେଖନ୍ତୁ, ଚାଉମିନ ସବୁ ବନେଇଲା ପରେ ମୁଁ ତାକୁ ଭଲସେ ମିକ୍ସ କରିଦେବି। ତ ବ୍ରେକଫାଷ୍ଟ ପରେ ମୁଁ ଟିକେ ଭିଡ଼ିଓ କାମରେ ବିଜି ହେଇଥିଲି, ତ ଲଞ୍ଚଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବହୁତ ତରତରରେ ମିଶି ମାସିକି ସବୁ ଲଞ୍ଚ କରିଥିଲୁ, ମାନେ ଲଞ୍ଚ ରୁଟିନ୍ଟା। ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟାବେଳେ ଆମେ ଯାଉଛୁ ଏବେ ମାର୍କେଟ, କାହିଁକି ନା ଭଣଜାଙ୍କର ବର୍ଥଡେ ଅଛି, ଯେମିତି ଟାଇଟଲରୁ ଆପଣମାନେ ଜାଣିପାରିଛନ୍ତି। ତ ବର୍ଥଡେ ପାଇଁ ଯାଉଛୁ କିଛିଟା ସ୍ନାକ୍ସ ବଗେରା ଆଣିବା ପାଇଁ। ଅଲରେଡ଼ି କେକ୍ ଅଣାଯାଇଛି, ମାନେ ଦୀପୁ ଆଣି ଦେଇଥିଲେ କେକ୍, ଆଉ ଆମେ ସ୍ନାକ୍ସ ଆଉ କିଛି ମିଠା ନେବା ପାଇଁ ଏଠି ଆସିଛୁ। ତ ମୁଁ ଯେଉଁ ଭ୍ୟୁଟା ଦେଖେଇଲି, ସେଇଟା ହେଉଛି କମାପଲ୍ଲୀର ଓଭର ବ୍ରିଜ୍। ଯେଉଁମାନେ ବ୍ରହ୍ମପୁରରେ ଅଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତ ମୁଁ କହିଦେଉଛି, ବହୁତ ବଢ଼ିଆ ବ୍ରିଜ୍ଟା ଗୋଟେ। ତ ମିଠା ସବୁ କିଣି ସାରିଲା ପରେ ମୁଁ ଏଇଠି ଆସିଯାଇଥିଲି ଚୁଡ଼ି ଦୋକାନକୁ। ମୋତେ ଟିକେ ଚୁଡ଼ି ନେବାର ଥିଲା, ସ୍ପେଶାଲି ସୋନାଲି ପାଇଁ, କାହିଁକିନା ତାର ସାଇଜ୍ଟା ନା କାହାକୁ ବି ହୁଏନି, ତାର ଗୋଟେ ଡିଫରେଣ୍ଟ ସାଇଜ୍। ତ ସେଥିପାଇଁ ମୁଁ ତା ପାଇଁ ଚୁଡ଼ି ନେବା ପାଇଁ ଆସିଥିଲି। ତ ମୁଁ କିଛି ବି ଚୁଡ଼ି ନେଇନି। ନେକ୍ସଟ ଟାଇମ୍ ଭଲସେ ଟିକେ ଗଲେ ଦେଖିକି ଚୁଡ଼ି ନେବି କହିକି ମୁଁ ଆଉ ଆଣିଲିନି। ଏଇ ଚୁଡ଼ି ସପ୍ଟା ଗୋଟେ ଟାଟାବେନ୍ ଛକର ଗୋଟେ ଛୋଟିଆ ଦୋକାନଟାରେ ମୁଁ ଆପଣମାନଙ୍କୁ ଟିକେ ଟିକେ ଭ୍ୟୁ ଦେଖେଇ ଦେଉଛି, କାହିଁକି ନା ବେଙ୍ଗଲୋରରେ ଏଇସବୁ ମୌକା ମିଳେନି ଆପଣମାନଙ୍କୁ ଏମିତି ଛୋଟ ଛୋଟ ଦୋକାନ ସବୁ ମାନେ ଦେଖିବା ପାଇଁ। ତ ବହୁତ ଖୁସି ଲାଗୁଥିଲା, ବଟ୍ ଗୋଟେ ଡିଫରେନ୍ସ ଲାଗୁଥିଲା କି ସବୁବେଳେ ମାସ୍କ ପିନ୍ଧିକି ଆମେମାନେ କେବେ ବି ବ୍ରହ୍ମପୁରରେ ବୁଲି ନଥିଲୁ, ତ ଏବେ ଫାର୍ଷ୍ଟ ଟାଇମ୍ ମାସ୍କ ପିନ୍ଧିକି ଆସିଲୁ। ତ ମୁଁ ଏଇଠି ମାର୍କେଟରୁ ଆସି ସାରିଲିଣି। ମାର୍କେଟରୁ ଆସିଲା ପରେ ସୋନାଲି କ'ଣ କ'ଣ ସବୁ ଆଣିଥିଲା ଗିଫ୍ଟ, ମାନେ ଯାହା ବି ଶାଶୁମାଙ୍କ ପାଇଁ, ଅପାଙ୍କ ପାଇଁ ଆଉ ଯାହା ବି ଘର ଲୋକଙ୍କ ପାଇଁ ସବୁ ଗିଫ୍ଟ ଆଣିଥିଲା, ସେଇ ସବୁକୁ ଚାଲିଥିଲା ତାର ଅନବକ୍ସିଂ। ସମସ୍ତଙ୍କୁ ସେ ଗିଫ୍ଟ ଦେଉଥିଲା। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦେବା। ସେ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିଥିଲା, ଛୁଆମାନଙ୍କ ପାଇଁ ଡ୍ରେସ୍ ଆଣିଥିଲା, ଆଉ ମୋ ପାଇଁ ବି ଡ୍ରେସ୍ ଆଣିଛି। ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି, ମାନେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏବେ ଏଇ ବ୍ଲଗ୍ରେ ସବୁଗୁଡ଼ା ପସିବୁଲ୍ କରିହେବନି। ଆଉ ଏଇଠି ଯେଉଁ ଆପଣମାନେ ଗୋଟେ କ୍ୟୁଟ୍ ଫେସ୍ଟା ଦେଖୁଛନ୍ତି, ସେ ହେଉଛନ୍ତି ମୋ ଭଣଜା, ତାଙ୍କ ନାଁ ହେଉଛି ଚେତନ। ତ ତାଙ୍କ ପାଇଁ ଗୋଟେ ଗାଡ଼ି ଆଣିଥିଲି, ଏଇ ଯେଉଁ ୟେଲୋ କଲର୍ ଗାଡ଼ିଟା ଧରିକି ବୁଲୁଛନ୍ତି, ସେଇଟାକୁ ସିଏ ଧରିକି ବୁଲୁଥିଲେ। ଅପାଙ୍କର ଏଇଠି ସବୁ ଡ୍ରେସ୍ ଗୁଡ଼ା ଦେଖୁଛନ୍ତି, ତ ମୁଁ ବି ଏମିତି ଉଠେଇ ଉଠେଇ ଦେଖିଦେଉଛି। ତ ଆପଣମାନେ ବି ସେ ମୋମେଣ୍ଟକୁ ଟିକେ ଏନ୍ଜୟ କରନ୍ତୁ, କେମିତି କ'ଣ ସବୁ ଘରେ ଦେଲା ପରେ ସମସ୍ତଙ୍କ ମୁହଁରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଗିଫ୍ଟ ଦେଲା ପରେ, କାହିଁକିନା ଗିଫ୍ଟ ତ ସମସ୍ତଙ୍କୁ ଭଲ ଲାଗେ, ଛୋଟ ହଉ କି ବଡ଼ ହଉ, ଗିଫ୍ଟ ଗିଫ୍ଟ ହିଁ ଥାଏ, ସବୁବେଳେ ସରପ୍ରାଇଜ୍ ଥାଏ।
ଏଟା ମୋର ନା? ଏଟା ମୋର ତ।
ତମେ କାଲଟା ଦେଖ।
ମୋର ନା, ମୋର ନା ଏଟା।
କାହିଁକି ପିଲାଟା ଦେଖ।
ଆଗକୁ ଦେଖିବା ଆଗରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି, ଯେଉଁଟାକି ଆପଣମାନଙ୍କର ଛୁଆମାନଙ୍କ ପାଇଁ ବହୁତ ବେନିଫିସିଆଲ ହେବ। ଯେଉଁମାନଙ୍କର କୁନି କୁନି ଛୁଆ ଅଛନ୍ତି, ସେମାନଙ୍କୁ ସବୁବେଳେ ଟେନସନ୍ ଥାଏ କି ଆମେ କେମିତିଆ ସବୁ ଜିନିଷ ୟୁଜ୍ କରିବା। ସ୍ପେଶିଆଲି ଡାଇପରର ଯଦି କଥା କହିବି, ତ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ କି ଡାଇପର ପିନ୍ଧେଇଲେ ଛୁଆମାନଙ୍କୁ ରେସେସ୍ ହେଇଯିବ, ଡାଇପର ପିନ୍ଧେଇଲେ ସେ ଜାଗାଟା ପୁରା ମାନେ ଯେଉଁ ଛୁଆମାନଙ୍କର ପ୍ରାଇଭେଟ୍ ଏରିଆ ଅଛି ସେଇଟା ବହୁତ ଟାଇଟ୍ ହେଇକି ରହିବ, ବହୁତ ସେମାନେ ବହୁତ ଅନଇଜି ଫିଲ୍ କରିବେ, ବହୁତ ସେମାନଙ୍କୁ ଇଚିଂ ଟାଇପ୍ର ହେବ। ତ ବହୁତ ସାରା ଏମିତି ଡାଇପରକୁ ନେଇକି ସମସ୍ତଙ୍କ ମନରେ ବହୁତ କୋଶ୍ଚିନ୍ ଆସେ। ଆଉ ଆମମାନଙ୍କର ଯଦି ମା କି ଜେଜେମା କଥା ତ ଆମେ କହିବା, ସେମାନେ ତ ପୁରା ମନା କରନ୍ତି, କାହିଁକି ନା ଛୁଆମାନଙ୍କ ପାଇଁ ଏଇଟା ଭଲ ନାହିଁ, ବିଲକୁଲ ବି ୟୁଜ୍ କରିବା ମନା। ବଟ୍ ଆଜିକାଲିକା ଦୁନିଆରେ ଯେମିତି ସମସ୍ତେ ଆଡଭାନ୍ସ ହେଇଗଲେଣି, ତ ଆମେମାନେ ବି ଚାହୁଁ କି ଛୁଆ ଗୋଟେ ପ୍ରପର ଡ୍ରେସଅପ୍ ହେଇକି ରହୁ। ଡ୍ରେସ୍ ପିନ୍ଧିଲା ଆଗରୁ ଆମେ ସବୁବେଳେ ଛୁଆକୁ ଟ୍ରାଏ କରୁ କି ଡାଇପର ପିନ୍ଧିବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତିଆ ଗୋଟେ ଡାଇପର, ଯୋଉଟା କି ଆପଣମାନଙ୍କ ଛୁଆ ପାଇଁ ବହୁତ ବେନିଫିସିଆଲ ହବ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମାମା ଆର୍ଥର। ଏଇଟା ହେଉଛି ପ୍ଲାଣ୍ଟ ବେସ୍ଡ ଡାଇପର। ଏଇଟା ହେଉଛି ଇଣ୍ଡିଆର ଫାର୍ଷ୍ଟ ପ୍ଲାଣ୍ଟ ବେସ୍ଡ ଡାଇପର, ଯୋଉଟା କି ମାମା ଆର୍ଥ ତରଫରୁ ଅଛି। ମାମା ଆର୍ଥ ଆପଣ ଯେଉଁମାନେ ଜାଣିଛନ୍ତି, ମୁଁ ବହୁତ ସାରା ପ୍ରଡକ୍ଟ ଆଞ୍ଜେଲ ପାଇଁ ୟୁଜ୍ କରୁଛି ଆଉ ମତେ ବହୁତ ଭଲ ରିଜଲ୍ଟ ମିଳିଛି। ଆପଣମାନଙ୍କ ସହିତ ବି ବହୁତ ସାରା ଜିନିଷ ସେୟାର କରିଛି। ମାମା ଆର୍ଥର ମୁଁ ଯାହା ଯାହା ୟୁଜ୍ କରେ, ସେଇଟା ସବୁବେଳେ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିଲା, ତ ମୁଁ ଭାବିଲି କି ଡାଇପର ବି ଫାଇନାଲି ସେୟାର କରିଦଉଛି। ତ ଏଇଟା ହେଉଛି ମାମା ଆର୍ଥର ଡାଇପର। ତ ଏଇଠି ଦେଖିପାରୁଛନ୍ତି ତାର ଲୁକ୍ଟା କେମିତିଆ। ନର୍ମାଲି ଯେମିତି ଡାଇପର ଆସେ, ସେମିତି ହିଁ ଡାଇପର ଆସିଛି, ବଟ୍ ମାମା ଆର୍ଥର କିଛି ଲୋଗୋ ଲେଖା ହେଇଛି। ପ୍ୟାକେଜିଂ ମୁଁ ଆପଣମାନଙ୍କୁ କହିଦଉଛି। ପ୍ୟାକେଜିଂ ହେଉଛି ଏମିତିଆ ପ୍ୟାକେଜିଂରେ ଆସିଥିଲା। ତ ପ୍ୟାକେଜିଂ ଏଇଥିରେ ଯୋଉ ଡାଇପର ଥିଲା, ସେଇ ସବୁ ମୁଁ ବାହାର କରିଦେଇଛି ଅଲରେଡି, କାହିଁକି ନା ମୁଁ ଟ୍ରାଭେଲ ଯେହେତୁ କରିଥିଲି, ତ ଡାଇପର ଗୁଡ଼ା ବାହାର କରିକି ଏଇ ଖାଲି ଆପଣମାନଙ୍କ ପାଇଁ ଏଇଟା ରଖିଛି ଯେ ଆପଣମାନଙ୍କ ପାଇଁ ଗୋଟେ ଆଇଡିଆ ଆସିଯିବ। ତ ଏଇ ଡାଇପରର ସବୁଠୁ ଭଲ କଥା ଏଇଟା, ଦି ଗୁଣ ଆପଣମାନଙ୍କ ଛୁଆକୁ ଆବଜରଭେସନ ଦବ, ଯୋଉଟା କି ଆପଣମାନେ ଯଦି ଛୁଆକୁ କିଛି ସମୟ ବାହାରକୁ ଧରିକି ଯାଉଛନ୍ତି କି ଛୁଆ ଶୋଉଛି, ସେଇ ଟାଇମରେ ତାକୁ ବିଲକୁଲ ବି ଲିକେଜ ହବନି। ଏଇଟା ଲିକ୍ ପ୍ରୁଫ ଡାଇପର। ଆଉ ତା ସହିତ ଏଇ ଡାଇପରଟା ହଉଛି, ଏଇଥିରେ 0% ଲାକ୍ଟେସ୍ ଅଛି, 0% ଲୋସନ ଅଛି, 0% ଫ୍ରାଗ୍ରେନ୍ସ ୟୁଜ କରାହେଇଛି ଆଉ ସେଇଥିରେ ବ୍ଲିଚିଂ କି କ୍ଲୋରିନ୍ କିଛି ବି ନାହିଁ। ତ ଏଥିରେ ଡରିବାର ବିଲକୁଲ ବି ନାହିଁ। ଛୁଆକୁ ଆପଣମାନେ ଯଦି ଏଇଟା ପିନ୍ଧଉଛନ୍ତି, ତାହେଲେ ବିଲକୁଲ ବି ଛୁଆର ରାସେସ୍ ହବନି। ତ ଏଇଟା ହେଉଛି ମାମା ଆର୍ଥ ପ୍ଲାଣ୍ଟ ବେସ୍ଡ ଡାଇପର ପ୍ୟାଣ୍ଟସ୍। ତ ଏଇଟା ଗୋଟେ ପ୍ୟାଣ୍ଟ ସାଇଜ୍ର ଡାଇପର, ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି। ତ ଇନଗ୍ରିଡ଼ିଏଣ୍ଟ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ବିଲିଭ୍ କରିବେନି, ଏଇଟା ବିଲକୁଲ ବି କିଛି ବି ଏମିତି କେମିକାଲ, ହାର୍ମଫୁଲ୍ କିଛି କେମିକାଲ ୟୁଜ୍ କରାହେଇନି। ଏଇଟା 0% lactose, 0% lotion, fragrance, chlorine, bleaching ସବୁ ଫ୍ରି। ଏଇଟା ବିଲକୁଲ ବି ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ୟୁଜ୍ କରାଯାଇନି, ଯେଉଁଟାକି ଛୁଆମାନଙ୍କର ସ୍କିନ୍କୁ ହାର୍ମ କରିବ, ଯାହାଫଳରେ କି ଆପଣମାନେ ଦେଖିଥିବେ କି ଡାଇପର ପିନ୍ଧିଲା ପରେ ଛୁଆମାନଙ୍କୁ ରାସେସ୍ ଏଇସବୁ ହେଉଛି। ବଟ୍ ଏଇ ଡାଇପର ସହିତ ମୋର ଏକ୍ସପିରିଏନ୍ସ ଭଲ, ବହୁତ ଭଲ ଥିଲା, କାହିଁକିନା ଯେହେତୁ ମାନେ ରାତିରେ ଆଞ୍ଜେଲକୁ ମୁଁ ଡାଇପର ୟୁଜ୍ କରେ, ବଟ୍ ଏଇ ସବୁ ଜିନିଷ ପାଇଁ ଆଞ୍ଜେଲର ସ୍କିନ୍ ବହୁତ ହେଲ୍ଦି ରହିଲା, ବିଲକୁଲ ବି ତାକୁ ରାସେସ୍ ବଗେରା କିଛି ହେଲାନି। ତ ମାମା ଆର୍ଥର ଏମିତି ଡାଇପର ଗୁଡ଼ା ଏମିତି ପ୍ୟାକେଜିଂରେ ଆସେ। ଏଇଥିରେ ରହେ 30ଟା ଡାଇପର। ମୁଁ ସାଇଜ୍ ଅନୁସାରେ ନେଇଛି ଏକ୍ସେଲ୍। ଆର ଡିଫରେଣ୍ଟ ଡିଫରେଣ୍ଟ ସାଇଜେସ୍ ବି ଆଭେଲେବଲ୍ ଅଛି। ଆପଣ ଆପଣଙ୍କର ଛୁଆର ମାନେ ତାର ୱେଟ୍କୁ ଦେଖିକି ଡାଇପରକୁ ସିଲେକ୍ଟ କରିପାରିବେ। ଇନଗ୍ରିଡ଼ିଏଣ୍ଟ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଇନଗ୍ରିଡ଼ିଏଣ୍ଟ ଆପଣମାନେ ବିଲିଭ୍ କରିବେନି, ଏଇଟା ପିଓରଲି ଯେହେତୁ ପ୍ଲାଣ୍ଟ ବେସ୍ଡ, ତ ଏଥିରେ ଇନଗ୍ରିଡ଼ିଏଣ୍ଟ ଯେଉଁ ୟୁଜ୍ କରାହେଇଛି, ଏଇ ଟପ୍ ସିଟ୍ରେ ୟୁଜ୍ କରାହେଇଛି କର୍ନଷ୍ଟାର୍ଚ, ଆଉ ଆବଜର୍ଭେସନ୍ ପ୍ୟାଡ୍ ପାଇଁ ୟୁଜ୍ କରାହେଇଛି ପେପର ପଲ୍ପ ୟୁଜ୍ କରାହେଇଛି, ଆଲୋଭେରା ପାଉଡ଼ର ୟୁଜ୍ କରାହେଇଛି। ତ ଏଇ ଡାଇପରରେ ଆପଣମାନଙ୍କୁ ଯେଉଁ ବେଡ଼ସିଟ୍ଟା, ସେଇଟା ବ୍ରିଥେବଲ୍ ମିଳିଯିବ, ଯାହାଫଳରେ କି ଛୁଆ ବହୁତ ଭଲସେ କମ୍ଫର୍ଟେବଲ୍ ଫିଲ୍ କରିବ। ୱେଟନେସ୍ ଇଣ୍ଡିକେଟର ବି ମିଳିଯିବ, ଯାହାଫଳରେ କି ଆପଣ ଟାଇମ୍ ଟୁ ଟାଇମ୍ ଛୁଆମାନଙ୍କୁ ଡାଇପର ଚେଞ୍ଜ କରିପାରିବେ। ଡ୍ରାଏ ଲେୟର୍ ମିଳିଯିବ, ଯାହାଫଳରେ କି ବିଲକୁଲ ବି ଆପଣମାନଙ୍କୁ ହାତକୁ ମାନେ ୱେଟନେସ୍ ଲାଗିବନି। ଆଉ ଆଲୋଭେରା ଯେହେତୁ ୟୁଜ୍ କରାହେଇଛି, ସେଇଟା ତ ଜାଣିଛନ୍ତି ସ୍କିନ୍ ପାଇଁ କେତେ ଭଲ। ତ ଏଇଠି ମୁଁ କେମିତି ୟୁଜ୍ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ମୁଁ ଆଞ୍ଜେଲ ପାଇଁ ଏଇଟା ରାତିରେ ୟୁଜ୍ କରୁଛି, ତ ଶୋଇବା ଆଗରୁ ତାକୁ ଭଲସେ ଟିକେ କ୍ଲିନ୍ କଲା ପରେ ପାଉଡ଼ର ତା ଦେହ ସାରା ଟିକେ ଲଗେଇଦେବି, କାହିଁକିନା ସବୁବେଳେ ନାଇଟ୍ରେ ଜାଣିଛନ୍ତି, ମୁଁ ଯେବେଠୁ ଟ୍ରାଭେଲ୍ କରିଛି ଏଇଠି ବହୁତ ଗରମ ହେଉଛି, ତ ସେଥିପାଇଁ ଟିକେ ପାଉଡ଼ରଟାକୁ ଲଗେଇଦିଏ। ତାପରେ ମୁଁ ତାକୁ ଡାଇପର ପିନ୍ଧାଏ ଆଉ ଯାହା ଡ୍ରେସଅପ୍ କରିକି ତାକୁ ଶୋଇବା ପାଇଁ ପଠାଇଦିଏ। ତ ମାମା ଆର୍ଥ ଜାଣିଛନ୍ତି ଗୋଟେ plastic positive brand, they recycle more plastic than they use। ଆଉ ମାମା ଆର୍ଥ ଗୋଟେ ବହୁତ ବଢ଼ିଆ ବ୍ରାଣ୍ଡ, ଯେଉଁଥିରେ କି ସବୁଗୁଡ଼ା ପ୍ରଡ଼କ୍ଟ ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ୟୁଜ୍ କରାଯାଇଥାଏ। ସ୍କ୍ରିନ୍ ଉପରେ ଗୋଟେ କୁପନ୍ କୋଡ଼୍ ମୁଁ ଏଠି ମେନସନ୍ କରିଦେଉଛି। ଆପଣ ଯଦି ସେଇଟାକୁ ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କୁ mamaearth.in ସାଇଟ୍ରେ ଆପଣମାନଙ୍କୁ 20% ଡିସକାଉଣ୍ଟ ବି ମିଳିବ। ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ମାମା ଆର୍ଥର ୱେବସାଇଟ୍ରେ, ଆମାଜନରେ, ଫାଷ୍ଟକ୍ରାଏରେ ଇଜିଲି ଆଭେଲେବୁଲ୍ ଅଛି। ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ପେଟାରୁ certified as a cruelty free। ବହୁତ ବଢ଼ିଆ ଡାଇପର, ଆପଣମାନେ ବି ସେଇଟାକୁ ଟ୍ରାଏ କରନ୍ତୁ। ଏକ୍ସପିରିଏନ୍ସ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଘରେ ଆମେ ଏବେ ନଅ ଜଣ, ତ ସମସ୍ତେ ମିଶିକି ସେଲିବ୍ରେସନ୍ ଯେତେବେଳେ କରୁଥାଉ, ଲାଗେ ଗୋଟେ ଭୋଜି ଭାତ ଟାଇପ୍ର। ତ ଏଇଠି ଭଣଜାଙ୍କର କେକ୍ କଟିଂ ଚାଲିଛି। କେକ୍ ଅଲରେଡ଼ି ମୁଁ ଯେମିତି କହିଥିଲି ଆଗରୁ ଆସିଯାଇଥିଲା, ତ ଏବେ ସ୍ନାକ୍ସ ବଗେରା ପରେ ଦିଆହେବ। ଆଉ କିଛି ଛୁଆ ବି ଅଛନ୍ତି ଏଇଠି, ମୁଁ କ୍ୟାମେରା ସାମ୍ନାରେ ଆଗକୁ ଆପଣମାନଙ୍କୁ ଦେଖେଇବି।
କରିଦିଅ। ତ ଆମର ଏବେ କେକ୍ କଟିଂ ହେଇଗଲା। ଏଇଠି ରହିଲେ ଅପା। ଅପା, ହାଇ କର। କେମିତି ଅଛ?
ଓକେ।
ଏଇଠି ରହିଲେ ବାବା।
ଓକେ।
ବାବା, କେମିତି ଅଛ?
ଠିକ ଅଛି।
ଭଲ ଅଛି। ହଁ, ବୁଢା ହେଇତ, ବୁଢା ହେଇତ। ଆଉ ଏଇଠି ରହିଲେ ମା। ମୁଁ କାଲି ଆଉ ମିଶେଇ ପାରିଲିନି, ଆଜି ମିଶେଇ। ମା, ହାଇ କରିଦିଅ ସମସ୍ତଙ୍କୁ। କେମିତି ଅଛ କହିଦିଅ। ଆଉ ଏଇଠି ରହିଲେ ପୁତୁଲ ଆଉ ଚେତନକୁ ତ ଦେଖିଦେଲେ, ପଳେଇଲେ ପଛପଟେ। ହାଇ। ଆକୁ ଆଉ ତ କହିବା ଦରକାର ନାହିଁ ଇଏ କିଏ। ହଁ, ଆଉ ଏଇଠି ରହିଲା ସୋନାଲି। ମୁଁ ମାର୍କେଟରୁ ଏବେ ଜଷ୍ଟ ଆସିଲି। ଜଷ୍ଟ ଆସିକି ଡ୍ରେସ୍ ବି ଚେଞ୍ଜ କରିବାକୁ ମୌକା ମିଳିଲାନି। ଏଇଠି ସବୁ ଡିଷ୍ଟ୍ରିବ୍ୟୁସନ ଚାଲିଛି। ତଳେ ଛୁଆ ଗୁଡ଼ା ଅଛନ୍ତି, ସେମାନଙ୍କୁ ଦିଆହବ। ହଁ। ଗୁଡ୍ କାଟି, ହଁ। ତ ଏଇଠି ସମସ୍ତଙ୍କୁ ସ୍ନାକ୍ସ ବଗେରା ସବୁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ମୁଁ ଟିକେ ହେଲ୍ପ କରୁଥିଲି। ଆଉ ଏଇସବୁ କାମରେ ତ ମୁଁ ପୁରା ଧୁରନ୍ଧର, ଆପଣମାନେ ଜାଣିଥିବେ ଯଦି ମୋତେ ଡେଲି ଫଲୋ କରିଛନ୍ତି। ଆଉ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ନେକ୍ସଟ ଭ୍ଲଗ୍ରେ କଭର୍ କରିବା ପାଇଁ ଟ୍ରାଏ କରିବି, ମୁଁ ମାନେ ଘର ପାଇଁ କ'ଣ କ'ଣ ସବୁ ଆଣିଥିଲି, ସମସ୍ତଙ୍କୁ କ'ଣ କ'ଣ ସବୁ ଗିଫ୍ଟ ଦେଇଛି, ସେଇ ସବୁ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖିବାକୁ ମିଳିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।